ଯେତେବେଳେ ଠାକୁରଙ୍କର ଦେହ ଖରାପ ଥାଏ, ଆପଣ ଅନୁଭବ କରନ୍ତି ତାଙ୍କର ମୁଖମଣ୍ଡଳକୁ ଦେଖି ଯେ ସେ ଅସୁସ୍ଥ ଅଛନ୍ତି?
ନିଶ୍ଚିତ ଭାବରେ। କାରଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ସତ କଥା କହୁଛି। ମୋତେ ଯେତେବେଳେ 7-8 ବର୍ଷ, ଆମେ ଦୁଇ ତିନି ଜଣ ଦୈତାପତି ମାନେ ଆମେ କହିଲୁ, କ'ଣ ସତରେ ଜଗନ୍ନାଥଙ୍କୁ ଜ୍ୱର ହେଉଛି? ତ କାଠରେ ତିଆରି ହେଉଛି ତ ଆମେ ତ ଦେଖିଛୁ ତିଆରି ହେବା, କିନ୍ତୁ କ'ଣ ପ୍ରକୃତରେ ଜ୍ୱର ହେଉଛି? ଆମେ ସେତେବେଳେ ଏଇ ଜନତା ମେଡ଼ିକାଲ ଥାଏ, ଆମେ ଛୋଟ ପିଲା ହେଇଥାଉ। ଗୋଟେ ଅଣି ଦେଇକିରି ଗୋଟେ ଥର୍ମୋମିଟର କିଣିକି ନେଇକିରି ଗଲୁ। ସେତେବେଳେ ଲାଇଟ୍ ନଥାଏ। ଜଗମୋହନକୁ ଆସିଲୁ, ଜଗମୋହନରେ ଲାଇଟ୍ରେ ତାକୁ ଛିଞ୍ଚି ଛିଞ୍ଚିକିରି ପୁରା ଜିରୋ କଲୁ। ତାକୁ ନେଇକିରି ଲୁଚେଇକିରି ଠାକୁରଙ୍କ ପେଟ ଭିତରେ ପୂରେଇକିରି, ଯେଉଁ ଡାକ୍ତର ସବୁ ଦେଖନ୍ତି କ'ଣ 10 ମିନିଟ୍ ପରେ, ଆମେ ସବୁ ବେଢ଼ା କଲୁ, ଦର୍ଶନ କଲୁ। ତାପରେ ଥର୍ମୋମିଟରରେ ଥାଏ 107। 107 ପର୍ଯ୍ୟନ୍ତ ଥର୍ମୋମିଟରରେ ଥାଏ ଜ୍ୱର ସାଧାରଣ ମଣିଷଙ୍କ ପାଇଁ। ସିଏ ତାଙ୍କର ସାଙ୍ଗେ ସାଙ୍ଗେ 107ରୁ ଆହୁରି ଅଧିକ ହେଲା। ନେଇକିରି ଆସିଲୁ, ସେଇ ଜଗମୋହନରେ ଫେର ଦେଖିଲୁ। ଏବେ ତାପରେ କହିଲୁ, ନାଇଁ ନାଇଁ, ଆଉ ଏଙ୍କର କମ୍ ଥବ। ତିନି ଜଣ ଠାକୁରଙ୍କ ଦେହରେ ଆମେ ପରୀକ୍ଷା କରିଛୁ, ଥର୍ମୋମିଟର ଲଗେଇଛୁ। ଏଇଟା ଗୋଟେ ନ କହିବା କଥା।